Hello everyone, welcome back to your favorite channel. So students, +2 board exam 2025 ପାଇଁ ଆମେ ଡିସ୍କସନ୍ କରୁଥିଲେ ଗୋଟିଏ ପରେ ଗୋଟିଏ VST। ତ ଆଜି ଆମେ ଡିସ୍କସନ୍ କରିବା ଅପସନାଲ୍ ଓଡ଼ିଆର VST number 3। ଠିକ୍ ଅଛି, ଅପସନାଲ୍ ଓଡ଼ିଆର VST number 3। ଆପଣ ତ ମୁଁ କହିଛି ସିଲେକ୍ସନ୍ ପ୍ଲସ୍ VST, ଏଇ ଦୁଇଟା ଯଦି ଗୋଟେ ପିଲା କରିଦେଉଛି, ଆଉ କିଛି ଦରକାର ନାହିଁ, ଆଉ କିଛି ଟେନସନ୍ ନେବାର ହିଁ ନାହିଁ। ଯଦି କିଛି ବର୍ଷ ଯାକ ପଡ଼ିନି, ବାସ୍ ଗୋଟେ ମାସ ବା 15 ଦିନ ସମୟ ଅଛି ତା ପାଖରେ, ସେ ଖାଲି ସିଲେକ୍ସନ୍ ପ୍ଲସ୍ VST କରିଦେଉଛି, ଆଉ କିଛି ଦରକାର ନାହିଁ। ହେଲା ତ ସିଲେକ୍ସନ୍ ତ ଆପଣ ଜାଣିଛନ୍ତି, ସିଲେକ୍ସନ୍ କ୍ୱେଶ୍ଚନ୍ ପ୍ଲେ ଲିଷ୍ଟରେ ସବୁତିକ ଅଛି। ଆଉ ରହିଲା VST, VST ମଧ୍ୟ ସିଲେକ୍ସନ୍ କ୍ୱେଶ୍ଚନ୍ ପ୍ଲେ ଲିଷ୍ଟରେ ଅଛି। ଆପଣଙ୍କ ସୁବିଧା ପାଇଁ ସବୁକିଛି ମୁଁ ଗୋଟେ ପ୍ଲେ ଲିଷ୍ଟରେ ରଖିଛି, ମାନେ ସିଲେକ୍ସନ୍ କ୍ୱେଶ୍ଚନ୍ ବି ସେଇଠି, ତା ସହିତ VST ମଧ୍ୟ ସେଇଠି। ଆପଣ ଡାଇରେକ୍ଟଲି ଗୋଟେ ପରେ ଗୋଟେ ଯେଉଁମାନେ ଦେଖିନାହାନ୍ତି VST ଗୁଡ଼ାକ ଦେଖିଦିଅନ୍ତୁ, ସିଲେକ୍ସନ୍ କ୍ୱେଶ୍ଚନ୍ ଦେଖିଦିଅନ୍ତୁ, ବାସ୍ ଏତିକି କଲେ ହେଇଯିବ। ଚାଲନ୍ତୁ ଡିସ୍କସନ୍ କରିବା 80 ମାର୍କର ଗୋଟେ question paper, VST number 3, selected VST। ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନ୍ ଯିବା। ବୈଲୋଚନର ଆୟୁଷ ଚୁଟି ଉପାଡ଼ିବା ପାଇଁ ବିଷ୍ଣୁ ଯେଉଁ ମୋହିନୀ ମୂର୍ତ୍ତି ଧାରଣ କରିଥିଲେ, ତାର ନାମ କ'ଣ? କୁହନ୍ତୁ, ତାର ନାମ କ'ଣ? ତାର ନାମ ପିଲାମାନେ କ'ଣ? ମାଳତୀ। ଠିକ୍ ଅଛି। ତାପରେ ବିଦେହ ପଥର ଅର୍ଥ କ'ଣ? ବିଦେହ ପଥର ଅର୍ଥ କ'ଣ? ଏଇଟା ହେବ ଆନ୍ସର୍ ଆପଣଙ୍କର ମରଣର ବାଟ। ଠିକ୍ ଅଛି। ତାପରେ କେଉଁଠାକୁ ଶର ବିନ୍ଧିବାକୁ ପରଶୁରାମ କହିଲେ? କେଉଁଠାକୁ? ପରଲୋକକୁ। ପରଲୋକକୁ ଶର ବିନ୍ଧିବା ପାଇଁ ପରଶୁରାମ କହିଥିଲେ। ତାପରେ 1 ମାର୍କ ଦୁଇଟି ଦେଖିବା। 1 ମାର୍କ ଦେଲା, ଶିବଧନୁ କେଉଁ ଅସୁରର ପ୍ରାଣନାଶକ ଥିଲା? ଶିବଧନୁ ତ୍ରିପୁରାସୁରର ପ୍ରାଣନାଶକ ଥିଲା। ପ୍ରେମ ବିରହ ବିଚ୍ଛେଦରେ କିଏ ପ୍ରେମୀ ଯୁଗଳଙ୍କୁ ଯନ୍ତ୍ରଣା ଜର୍ଜରିତ କରିଥାନ୍ତି? କିଏ? ଆପଣଙ୍କର ହେଇଯିବ ଆନ୍ସର୍ କ'ଣ? କନ୍ଦର୍ପ। କନ୍ଦର୍ପ ପ୍ରେମୀ ଯୁଗଳକୁ ଯନ୍ତ୍ରଣା ଜର୍ଜରିତ କରିଥାନ୍ତି। ଆଚ୍ଛା, ସରି, ପ୍ରେମ ବିରହ ବିଚ୍ଛେଦ କନ୍ଦର୍ପ ପ୍ରେମୀ ଯୁଗଳକୁ ଯନ୍ତ୍ରଣା, ହଁ ଠିକ୍ ଅଛି। ପଚାରିଥିଲେ ପ୍ରେମ ବିରହ ବିଚ୍ଛେଦ କିଏ ହେଲା? ଆପଣଙ୍କର ହେଇଯିବ କନ୍ଦର୍ପ। ଆଉ ଠିକ୍ ଅଛି। ତାପରେ କବିତା ଓ କବିଙ୍କ ନାମ ସହିତ ଆପଣ ଲେଖିବାକୁ ପଡ଼ିବ, 2 ମାର୍କିଆ କ୍ୱେଶ୍ଚିନ୍। ଦେଖନ୍ତୁ, ପରଶୁରାମଙ୍କ ଦମ୍ଭ ଓ ଗରିମାକୁ କିଏ କିପରି ଚୂର୍ଣ୍ଣ କରିଛନ୍ତି? ଚାଲନ୍ତୁ କ୍ୱେଶ୍ଚିନ୍ ସହିତ ଆନ୍ସର୍ ଡାଇରେକ୍ଟଲି ଦେଖିବା, ଆପଣଙ୍କୁ ବୋରିଂ ଲାଗିବନି, ଠିକ୍ ଠାକ୍ ଲାଗିବ। ଚାଲନ୍ତୁ ଦେଖନ୍ତୁ, 2 ମାର୍କିଆ କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍ ଅଛି ଏଠି। ପରଶୁରାମଙ୍କ ଦମ୍ଭ ଓ ଗରିମାକୁ କିଏ କିପରି ଚୂର୍ଣ୍ଣ କରିଛନ୍ତି? ପରଶୁରାମ ଭେଟ କବିତାରେ ଆସିଛି ଏଇଟା, ବଳରାମ ଦାସ ଲେଖିଛନ୍ତି। ପରଶୁରାମଙ୍କ ବୈଷ୍ଣବ ଧନୁରେ ଗୁଣ ଚଢ଼ାଇ ତାହାକୁ ରାମଚନ୍ଦ୍ର ଦୁଇ ଖଣ୍ଡ କରି ଭାଙ୍ଗିଦେଇ ପରଶୁରାମଙ୍କ ଦମ୍ଭ ଆଉ ଗରିମାକୁ ଚୂର୍ଣ୍ଣ କରିଛନ୍ତି। ସରହ ସୁନ୍ଦରୀ ଦୂତୀ ଏହା କ'ଣ କରିପାରେ? ଏକା କ'ଣ କରିପାରେ? ସରହ ସୁନ୍ଦରୀରୁ ଆସିଛି, ଲେଖିଛନ୍ତି କିଏ? ଅଚ୍ୟୁତାନନ୍ଦ ଦାସ। କବିତାର ବର୍ଣ୍ଣନା ଅନୁଯାୟୀ ସରହ ସୁନ୍ଦରୀ ଦୂତୀ ଏକା ଗୋପପୁରର ଦଶ ଦିଗକୁ ଆୟତ ଓ ବିମୋହିତ କରିପାରେ। ତାପରେ କେଉଁ କାରଣରୁ କୃଷ୍ଣଙ୍କ ଅନୁଗ୍ରହ ରାଧାଙ୍କ କପାଳ ଲିହିତ ବୋଲି ସେ କହିଛନ୍ତି? ଏଇଟା ହେଇଛି ଆପଣଙ୍କର କ'ଣ? ଧୀରେ ରାଧା କରଧରିରୁ ଆସିଛି, ଲେଖିଛନ୍ତି କିଏ? ଅଭିମନ୍ୟୁ ସାମନ୍ତସିଂହାର। ତାପରେ ଆପଣ ଲେଖିବେ ଆନ୍ସର୍, ପ୍ରିୟତମ ଶ୍ରୀକୃଷ୍ଣଙ୍କ ଶ୍ରୀଚରଣରେ ତନୁମନ ଅର୍ପଣ କରି ମଧ୍ୟ ତାଙ୍କର ଅନୁଗ୍ରହ ପ୍ରାପ୍ତ ନ ହେବା ଶ୍ରୀରାଧାଙ୍କ କପାଳ ଲିହିତ ବୋଲି ସେ କହିଛନ୍ତି। ତାପରେ ଘ ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଦେଲା ନଦୀ କୂଳେ ରାମ ଓ କୃଷ୍ଣ କ'ଣ ଆହାର କରିବେ ବୋଲି ଯଶୋଦା କହିଛନ୍ତି? ଉଠ ନିଶି ପାହିଲାରୁ ଆସିଛି, ବନମାଳୀ ଦାସ। ରାମ କୃଷ୍ଣ ଗୋରୁ ଗୋଠ ନେଇ ବନକୁ ଚରାଇବା ପାଇଁ ଯିବେ, ଦଧି ଅନ୍ନ ନେଇ ନଦୀ କୂଳରେ ଆହାର କରିବେ ବୋଲି ଯଶୋଦା କହିଛନ୍ତି। ତାପରେ କୃଷ୍ଣଙ୍କୁ ନିଦରୁ ଉଠାଇବା ପାଇଁ ଯଶୋଦା କେଉଁ ଉପାୟ ଅବଲମ୍ବନ କରିଥିଲେ? ଏଇଟା ପିଲାମାନେ 3 ମାର୍କ କ୍ୱେଶ୍ଚିନ୍ ଆସିଗଲା। ତ ଦେଖନ୍ତୁ ଆନ୍ସର୍ କ'ଣ ହେଇଯିବ? ଓକେ, ତାର ଆନ୍ସର୍ଟା ଦେଇନି। ଓକେ, ମୁଁ କହିଦେଉଛି। ଦେଖନ୍ତୁ, କୃଷ୍ଣଙ୍କୁ ନିଦରୁ ଉଠାଇବା ପାଇଁ ଯଶୋଦା କ'ଣ କରୁଥିଲେ ପଚାରିଛି, ତ ଆପଣ ଲେଖିବେ ରାତି ରାତି ସକାଳ ହୋଇଛି, ରାତି ପାହି ସକାଳ ହୋଇଛି, କାକ ଶୁକ ବକୁଟ ଇତ୍ୟାଦି ରାବ ଦେଇ ପ୍ରଭାତର ସୂଚନା ପ୍ରଦାନ କରିଛନ୍ତି, ତଥାପି କୃଷ୍ଣ ଶଯ୍ୟା ଛାଡ଼ି ଉଠୁନାହାନ୍ତି। ଠିକ୍ ଅଛି, ତ ଏମିତି ଲେଖିବେ। ତାପରେ ଜନନୀ ଯଶୋଦା କୃଷ୍ଣଙ୍କୁ ଖାଦ୍ୟ ପଦାର୍ଥର ଲୋଭ ଦେଖାଇ କହିଛନ୍ତି, କଦଳୀ ଲହୁଣୀ ସହିତ ଅମୃତ ପାଣି ମିଶ୍ରଣ କରି ସୁଖାଦ୍ୟ ତୋତେ ପରସି ଦେବି, ଶୀଘ୍ର ଉଠି ପଡ଼ ଧନ, ଏମିତି କହିଛନ୍ତି। ଏବଂ ସାଙ୍ଗମାନଙ୍କ ସହିତ ନଦୀ କୂଳରେ ଖାଇବା ପାଇଁ ଦଧି ଅନ୍ନ ମଧ୍ୟ ସଜାଡ଼ି ଦେଇଛନ୍ତି। ବୁଝିଲା? ତାପରେ ଶୁକ୍ରାଚାର୍ଯ୍ୟଙ୍କୁ କେଉଁ ଉଦ୍ଦେଶ୍ୟରେ ବାମନ ରୂପୀ ବିଷ୍ଣୁ କଣା କରିଦେଇଥିଲେ? ତ କ'ଣ ହେବ ଏଇଟା ଆପଣ ଦେଖିବେ, ମୁଁ ଏଇଟା କହୁନି ଆନ୍ସର୍, ଆପଣ ଦେଖିଦେବେ, ଏଠି କହିଦେଉଛି, ଇନଷ୍ଟ୍ରକ୍ସନ୍ ଦେଇଛି। ଡାକୁ କିଏ ବୋଲୁଥାଏ ଗୌର, ଆପଣ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଦେଖିବେ, 9 ନମ୍ବରରେ ଅଛି। ଯଦି ଆପଣଙ୍କ ପାଇଁ ବୁକ୍ ଥିବ, ଏଇ ବୁକ୍ରେ ବି କ୍ୱେଶ୍ଚିନ୍ ଗୁଡ଼ା ଥିବ। ହେଲା। ଆଚ୍ଛା, କବିତାର ବର୍ଣ୍ଣନା ଅନୁସାରେ ପରଶୁରାମଙ୍କର ବେଶଭୂଷା ସମ୍ପର୍କରେ ଉଲ୍ଲେଖ କର। ଏଇଟା ଖୋଜି ଖୋଜି କହିଲା ବେଳେ ପିଲାମାନେ ବହୁତ ଲେଟ୍ ହେବ। ଦେଖନ୍ତୁ, ପରଶୁରାମ ଭେଟ କବିତାରେ ବଳରାମ ଦାସ ଏହା ଉଲ୍ଲେଖ କରିଛନ୍ତି, ପରଶୁରାମ ଏକାଧାରରେ ବୀରୋଚିତ ଓ ତପସ୍ୱୀ ସୁଲଭ ବେଶଭୂଷାରେ ଶୋଭା ପାଉଥିଲେ। ତାଙ୍କର ପିଙ୍ଗଳ ବର୍ଣ୍ଣ ଜଟା, ଶିରରେ ନାଗବନ୍ଧ, କର୍ଣ୍ଣରେ କୁଣ୍ଡଳ, କଟିରେ କୃଷ୍ଣସାର ମୃଗର ଛାଲ ଓ ତୁଳସୀ ରୁଦ୍ରାକ୍ଷର ମାଳ, ଦୀର୍ଘ ଦାଢ଼ି, କୁଶ ମନ୍ତ୍ରପୋଥି, ଯଜ୍ଞର ପ୍ରୋକ୍ଷଣୀ ସାଙ୍ଗକୁ ବାମ ହାତରେ ବୈଷ୍ଣବ ଧନୁ ଓ ଡାହାଣ ହସ୍ତରେ କୋଠାର ଥିଲା। ତାଙ୍କର ଏକାଧାରରେ ବୀରଚିତ ଓ ତପସ୍ୱୀ ସୁଲଭରୁ ବିଚିତ୍ର ଆଭୂଷଣର ପରିଚୟ ମିଳୁଥିଲା। ତାପରେ ପରଶୁରାମ ଭେଟ କବିତାର, ଆଚ୍ଛା, ଏଇଟା ଆପଣଙ୍କ ଲଙ୍ଗ କ୍ୱେଶ୍ଚିନ୍ ଆସିଗଲା। ଦେଖନ୍ତୁ, ପରଶୁରାମ ଭେଟ କବିତାର ମର୍ମାର୍ଥ ସମ୍ପର୍କରେ ସ୍ୱମତ ଉପସ୍ଥାପନ କର, ନିଜ ମତ ଦେବେ। ଉଠନି ସେ ପାଇଲେ କବିତାର ଭିତ୍ତି କରି କବିଙ୍କର ଭାବଭକ୍ତିର ବିଶ୍ଳେଷଣ କର। ଓକେ, ଏବେ ଯିବା ଆମେ ପ୍ରବନ୍ଧ ବିଭାଗକୁ। ଦେଖିବା ପ୍ରବନ୍ଧ ବିଭାଗରୁ କ'ଣ ସବୁ କ୍ୱେଶ୍ଚିନ୍ ରହିଛି ଆପଣଙ୍କର। କ୍ୱେଶ୍ଚିନ୍ ଦେଲା, ଗୀତାର ଦଶମ ଅଧ୍ୟାୟରେ କିଏ ଆପଣାକୁ ବିଦ୍ୟାମାନଙ୍କ ମଧ୍ୟରେ ଆଧ୍ୟାତ୍ମ ବିଦ୍ୟା ବୋଲି କହିଛନ୍ତି? କିଏ କହିଛନ୍ତି? ଶ୍ରୀକୃଷ୍ଣ ହେଇଯିବ ରାଇଟ୍ ଆନ୍ସର୍। ରାଜାମାନେ ଏବେ କେଉଁଠାରେ ସ୍ମାରକୀ ଭାବରେ ରହିଛନ୍ତି? ରାଜାମାନେ ସଂଗ୍ରହାଳୟରେ। ତାପରେ କାହାକୁ ମା ବୋଲି କୁହାଯାଇଛି? ପ୍ରକୃତିକୁ। ପ୍ରକୃତିକୁ ମା ବୋଲି କୁହାଯାଇଛି। ତାପରେ ଗୋଟିଏ ଲେଖାଏଁ ବାକ୍ୟର ଉତ୍ତର ପ୍ରଦାନ କରିଦେଇଛି। ରହସ୍ୟବାଦ ଅନୁସାରେ ଚେତନା କାହାର ମୂଳ ସତ୍ତା ଭାବରେ ଗୃହୀତ? ରହସ୍ୟବାଦ ଅନୁସାରେ ଚେତନା ଜଗତର ମୂଳ ସତ୍ତା ଭାବରେ ଗୃହୀତ। କାହା ଦ୍ୱାରା ସତକୁ ମିଛ ଓ ମିଛକୁ ସତ କରି ହୁଏ? କାହା ଦ୍ୱାରା? ବୁଦ୍ଧି ଆଉ ମାର ବୁଦ୍ଧି ଓ ବୁଦ୍ଧିର ମାରପେଞ୍ଚ ଦ୍ୱାରା ସତକୁ ମିଛ ଆଉ ମିଛକୁ ସତ କରି ହୁଏ। ତାପରେ ହେଲା 8 ନମ୍ବର, ଦିବ୍ୟ ଗୀତି ସମୂହକୁ କାହାର ଆଦ୍ୟ ଉଚ୍ଚାରଣ ଘଟିଥିଲା? 2 ନମ୍ବର, 2 ନମ୍ବର କ'ଣ ହେଇଯିବ? ଦେଖାଇ ଦେଉଛି ଆପଣଙ୍କୁ ଆନ୍ସର୍। ଆନ୍ସର୍ ଯିବା, ୱେଟ୍। ଦେଖନ୍ତୁ, ଦିବ୍ୟ ଗୀତି ସମୂହରୁ କାହାର ଆଦ୍ୟ ଉଚ୍ଚାରଣ ଘଟିଥିଲା ନା ଆଧ୍ୟାତ୍ମିକ ଭିତରୁଟା ଆସିଛି, ପ୍ରାବନ୍ଧିକ ରତ୍ନାକର ପତି। ତ ଭାରତ ଭୂମିର ଆର୍ଯ୍ୟ ଋଷିବୃନ୍ଦ ଯେତେବେଳେ ସରସ୍ୱତୀ ନଦୀ ତଟରେ ପ୍ରକୃତିର ବିରାଟତା ଓ ସୌନ୍ଦର୍ଯ୍ୟ ଦର୍ଶନ କରିଥିଲେ, ଯେତେବେଳେ କରିଥିଲେ, ସେତେବେଳେ ତାଙ୍କ କଣ୍ଠରୁ ନିଃସୃତ ଦିବ୍ୟ ଗୀତି ସମୂହରୁ ବେଦର ଆଦ୍ୟ ଉଚ୍ଚାରଣ ଘଟିଥିଲା। ତାପରେ ଚାପଣି ଓ ଦବାଣିର ପ୍ରଭାବରେ ମଣିଷ ମନରେ କ'ଣ ସୃଷ୍ଟି ହୁଏ? ସତ୍ୟମେବ ଜୟତେରୁ ଆସିଛି, ଲେଖିଛନ୍ତି ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ। ଆଲୋଚ୍ୟ ପ୍ରବନ୍ଧରେ ପ୍ରାବନ୍ଧିକ କହିଛନ୍ତି ଯେ ଚାପଣି ଓ ଦବାଣି ଦ୍ୱାରା ମଣିଷର ଶାରୀରିକ ହେଉ ବା ମାନସିକ ହେଉ କିମ୍ବା ନୈତିକ ହେଉ, ଦବିବା ଲୋକଙ୍କ ମନରେ, ହୃଦୟରେ ଅଶାନ୍ତି ଅସନ୍ତୋଷ ସୃଷ୍ଟି ହେବ। ତାପରେ ଅସମାନମାନଙ୍କର ପ୍ରତିଦ୍ୱନ୍ଦିତା ପୃଥିବୀରେ କ'ଣ ସୃଷ୍ଟି କରୁଛି? ଦେଖନ୍ତୁ, ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱରୁ ଆସିଛି। ପ୍ରାବନ୍ଧିକ ହେଉଛନ୍ତି ଚିତ୍ତରଞ୍ଜନ ଦାସ। ପ୍ରାବନ୍ଧିକଙ୍କର ବର୍ଣ୍ଣନା ଅନୁସାରେ ଅସମାନମାନଙ୍କର ପ୍ରତିଦ୍ୱନ୍ଦିତା ଆଜି ପୃଥିବୀରେ ଅତ୍ୟନ୍ତ ନିନ୍ଦନୀୟ ବ୍ୟାଧି ସୃଷ୍ଟି କରୁଛି। ନାରୀ ଓ ପ୍ରକୃତି କିପରି ଜଡ଼ିତ ବୋଲି ପ୍ରବନ୍ଧରେ କୁହାଯାଇଛି? ଛୋଟ ହିଁ ସୁନ୍ଦରରୁ ଆସିଛି, ଲେଖିଛନ୍ତି କୁମାର ଶରତ କୁମାର ମହାନ୍ତି। ତ ଏ ପର୍ଯ୍ୟନ୍ତ ସୁଦ୍ଧା ମଣିଷ ପ୍ରକୃତିକୁ ଲୁଣ୍ଠନ କରୁଛି ଓ ନାରୀ ନିର୍ଯାତନା ଅବ୍ୟାହତ ବଢ଼ି ଚାଲିଛି। ନାରୀ ନିର୍ଯାତନା ଉପରେ ଲେଖା ହେଇଛି। ଆଉ ତାପରେ ଏବେ ଆମେ ଯିବା ଆପଣଙ୍କର 3 ମାର୍କିଆ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଦେଲା, ଏକବିଂଶ ଶତାବ୍ଦୀରେ ରାଜାମାନଙ୍କର ସ୍ଥିତି କିପରି ରହିଛି? ତ ଏଇ କ୍ୱେଶ୍ଚିନ୍ଟା ପିଲାମାନେ ଆପଣଙ୍କର ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ଟପିକ୍ରୁ ଆସିଛି, ଆପଣ ଦେଖିପାରିବେ। ପ୍ରଶ୍ନ ଉତ୍ତର ଯଦି ଦେଖିବେ, 13 ନମ୍ବରରେ ଅଛି। ତାପରେ ନାରୀବାଦ କହିଲେ କ'ଣ ବୁଝାଏ? ନାରୀବାଦ ଆପଣ ଜାଣିଛନ୍ତି, ଛୋଟ ସୁନ୍ଦରରୁ ଆସିଛି। ଛୋଟ ହିଁ ସୁନ୍ଦରରୁ କ୍ୱେଶ୍ଚିନ୍ ନମ୍ବର 3ରେ ଆପଣ ପାଇଯାଇପାରିବେ। ସଂକ୍ଷିପ୍ତ ଉତ୍ତରର କ୍ୱେଶ୍ଚିନ୍ ନମ୍ବର 3 ଦେଖିଲେ ପାଇଯାଇପାରିବେ। ବାକ୍ ଶକ୍ତି ହିଁ ବ୍ରହ୍ମ ଶକ୍ତି ବୋଲି କୁହାଯାଇଯିବାର କାରଣ କ'ଣ? ଏଠି ଦେଖିଦେବା। ଦେଖନ୍ତୁ, ଆଧ୍ୟାତ୍ମିକ ଭିତ୍ତିରୁ ଆସିଛି, ରତ୍ନାକର ପତି ଲେଖିଛନ୍ତି, ବାକ୍ ହିଁ ବ୍ରହ୍ମଶକ୍ତି ଏହି ବିଶ୍ୱାସରେ ଚଳିତ ହୋଇ ଭାରତୀୟ ସଂସ୍କୃତି ବାକ୍ ଦେବୀଙ୍କୁ ବିଦ୍ୟାଦାତ୍ରୀ ରୂପେ ସର୍ବଦା ପୂଜା କରି ଆସିଛି। ଏହି ବାଗ୍ଦେବୀଙ୍କ କରୁଣାରୁ ବ୍ୟାସଦେବ ବିରାଟ ପୁରାଣ ପରମ୍ପରା ସୃଷ୍ଟି କରିବାକୁ ସକ୍ଷମ ହୋଇଥିଲେ ଓ ବ୍ରହ୍ମା ସନତ କୁମାରଙ୍କୁ ଜ୍ଞାନଦାନ କରିଥିଲେ। ଅଦ୍ୱିତୀୟ ଅଖଣ୍ଡ ସଚ୍ଚିଦାନନ୍ଦ ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ। ଠିକ୍ ଅଛି, ତାପରେ ନେକ୍ସଟ ଯିବା। 5 ମାର୍କିଆ କ୍ୱେଶ୍ଚିନ୍ ଦେଖନ୍ତୁ, ସମାଜର ବିକାଶ ଓ ମଣିଷର ଉନ୍ନତି ପାଇଁ ପ୍ରକୃତିକୁ ପୁଣି ମା ପରି ଉପାସନା କରାଯିବା ଆବଶ୍ୟକ। ପଠିତ ପ୍ରବନ୍ଧର ଅବଲମ୍ବନରେ ସତ୍ୟାସତ୍ୟ ବିଚାର କର। ଆଧ୍ୟାତ୍ମିକତା ହିଁ ସୁସ୍ଥ ସୁନ୍ଦର ଜୀବନ ଗଠନରେ ମାପକାଠି। ପଠିତ ପ୍ରବନ୍ଧର ଅନୁସରଣରେ ସତ୍ୟତା ବିଚାର କର। ତାପରେ କ୍ଷୁଦ୍ର ଗଳ୍ପ ସେକ୍ସନ୍ ଆସିଗଲା। ଦେଖନ୍ତୁ, ଏଠି ଆପଣଙ୍କର ଦେଲା କ'ଣ କ'ଣ କ୍ୱେଶ୍ଚିନ୍ ସବୁ। 1 ମାର୍କିଆ ଫାଷ୍ଟ MCQ ଦେଖିବା। ଧନୀ ଓ ପାଶ୍ଚାତ୍ୟ ସଭ୍ୟତାର ପୂଜାରୀ ପରିବାର ଘରେ କାହାର ଅବସ୍ଥା ବହିଷ୍କୃତ ନୁହେଁ ପରିତ୍ୟକ୍ତ? ଦେବତାର। ତାପରେ ନିଜ ନିଜ ମୁଣ୍ଡକୁ ଦହି ହାଣ୍ଡି ମନ୍ଥିଲା ପରି କେଉଁମାନେ ମନ୍ଥିବାରେ ଲାଗିଛନ୍ତି? କେଉଁମାନେ? ବୁଢ଼ା ଧୋକଡ଼ା ବକ୍ତାମାନେ ନା ନାଇଁ? ବୁଢ଼ା ଧୋକଡ଼ା ବକ୍ତାମାନେ। ସେଦିନ ପିକନିକ୍ରେ ସରଳା କହୁଥିଲା, କିଛି ଦିନ ପରେ ସ୍ୱାମୀମାନେ କ'ଣ ହୋଇଯାଆନ୍ତି? ଅବାଗିଆ ହୋଇଯାଆନ୍ତି। ଠିକ୍ ଅଛି। ତାପରେ ଆମ ଦେଶର ରତ୍ନମାନଙ୍କୁ କିଏ ଖାତିର କରୁନଥିଲେ? ଆମ ଦେଶର ରତ୍ନମାନଙ୍କୁ ଗୋରା ଶାସକମାନେ କ'ଣ ଖାତିର କରୁନଥିଲେ। ବ୍ରେକଫାଷ୍ଟ ଦେଇସାରି ଚନ୍ଦ୍ରମଣି କ'ଣ ପାଇଁ କିଚେନ୍ ଆଡ଼କୁ ଚାଲିଗଲା? ବ୍ରେକଫାଷ୍ଟ ଦେଇସାରି ଚନ୍ଦ୍ରମଣି କଫି ତିଆରି କରିବାକୁ କିଚେନ୍ ଆଡ଼କୁ ଚାଲିଗଲା। ଠିକ୍ ଅଛି। ତାପରେ 2 ମାର୍କିଆ କ୍ୱେଶ୍ଚିନ୍। ଚାଲନ୍ତୁ 2 ମାର୍କିଆ ଆନ୍ସର୍ ସହିତ ଦେଖିବା। ଦୁର୍ଯ୍ୟୋଧନ ବାବୁଙ୍କର ଦୁଇ ଓଠ ଥରି ଉଠି କ'ଣ ହେଲା? ପକ୍ଷାଘାତ ଗଳ୍ପରୁ ଆସିଛି, ଲେଖିଛନ୍ତି କିଏ? ବାମାଚରଣ ମିତ୍ର।
ଦୁର୍ଯ୍ୟୋଧନ ବାବୁଙ୍କର ଦୁଇ ଓଠ ଥରି ଉଠି ଆଖିରୁ ଝରଝର ଲୁହ ବୋହି ଛାତି ଭସାଇ ଦେଲା। ଠିକ୍ ଅଛି। ତାପରେ ମାଆଙ୍କୁ ରିକ୍ସାରେ ବସାଇବାର କେତେ ସମୟ ପରେ ଚୂଡ଼ାମଣି ଫୋନ୍ କଲ୍ଟିଏ ପାଇଲେ? ମା ଆସିଲେଣିରୁ ଆସିଛି। ଗାଳ୍ପିକ ହେଉଛନ୍ତି ଶାନ୍ତନୁ କୁମାର ଆଚାର୍ଯ୍ୟ। ମାଆଙ୍କୁ ରିକ୍ସାରେ ବସାଇବାର ପ୍ରାୟ 15 ମିନିଟ୍ ପରେ ଚୂଡ଼ାମଣି ଫୋନ୍ କଲ୍ଟିଏ ପାଇଲେ। ସେ ବର୍ଷ ମେହେର ଜୟନ୍ତୀ ଆସୁ ଆସୁ ଦୈବାତ କୁଆଡ଼େ ପଶିଗଲା? ମେଡ଼ିକାଲ କଲେଜରେ ମେହେର ଜୟନ୍ତୀରୁ ଆସିଛି। ଗଳ୍ପରେ ଗାଳ୍ପିକ କିଏ? ଫତୁରାନନ୍ଦ ଏହା ଉଲ୍ଲେଖ କରିଛନ୍ତି। ସେ ବର୍ଷ ମେହେର ଜୟନ୍ତୀ ଆସୁ ଆସୁ ଦୈବାତ ମାଡ଼ି ମେଡ଼ିକାଲ କଲେଜ ଭିତରେ ପଶିଗଲା। ତାପରେ ନେକ୍ସଟ ଯିବା ଆମେ 3 ମାର୍କିଆ କ୍ୱେଶ୍ଚିନ୍। ଦେଖନ୍ତୁ, 3 ମାର୍କିଆ ଆପଣଙ୍କର ତ ଗଳ୍ପରେ ଦୁଇଟା ଆସିବ। ଶିକ୍ଷିତ ସହ ଏଠି ଆପଣଙ୍କୁ ଦୁଇଟା ଆସିବ, ଗୋଟେ କରିବାକୁ ପଡ଼ିବ। ଶିକ୍ଷିତ ସହରୀ ବାବୁମାନଙ୍କ ନିକଟରେ ମାଆର ଗୁରୁତ୍ୱ କିପରି ହ୍ରାସ ପାଇଛି, ପଠିତ ଗଳ୍ପ ଅବଲମ୍ବନରେ ଏହାର। ସରି, ଏଇଟା 5 ମାର୍କ କହିଦେଲି ବୋଧେ। ଗୋଟେ ମିନିଟ୍, ଗୋଟେ ମିନିଟ୍। ହଁ, ଏଠି 3 ମାର୍କିଆ ଦେଖନ୍ତୁ। ହଁ, ଏଠି ଆପଣଙ୍କ ତିନିଟା ଆସିବ। ଠିକ୍ ଅଛି, ଦୁଇଟି ପ୍ରଶ୍ନର ଉତ୍ତର ଦେବେ, ତିନିଟା ଆସିବ। ଦୁର୍ଯ୍ୟୋଧନ ବାବୁଙ୍କୁ ପକ୍ଷାଘାତ ରୋଗ କିପରି ଆକ୍ରମଣ କରିଥିଲା? ସଭାପତି ସଭା ଶେଷରେ ତାଙ୍କ ବକ୍ତୃତାରେ କ'ଣ କହିଥିଲେ? ଚୂଡ଼ାମଣି ଓଡ଼ିଶାର ଗାଁ ଗଣ୍ଡା ଲୋକଙ୍କ ବୋଲି ସହିତ ଖୁବ୍ ପରିଚିତ ଥିଲେ କହିବାର ତାତ୍ପର୍ଯ୍ୟ କ'ଣ? ତ ଏଇ ଯେଉଁଟା ଦେଖୁଛନ୍ତି ଆପଣମାନେ, ଦେଖନ୍ତୁ, ଏଇଟା ଫାର୍ଷ୍ଟ କ୍ୱେଶ୍ଚିନ୍ ଯେଉଁ ଆପଣଙ୍କ ଦୁଇଟା ରହିଲା, ଏଇଟା ଆପଣଙ୍କର କେଉଁଟା ଆସିଛି? ଫାର୍ଷ୍ଟ ଏଇଟା ଆସିଛି ପକ୍ଷାଘାତରୁ। ପକ୍ଷାଘାତ ଆପଣ କ୍ୱେଶ୍ଚିନ୍ ନମ୍ବର 5 ଦେଖିବେ। ଏଇ ଯେଉଁ ସଭାପତି ସଭା ଶେଷରେ ତାଙ୍କ ବକ୍ତୃତାରେ କ'ଣ କହିଲେ, ଏଇଟା ଆପଣଙ୍କର ମେଡ଼ିକାଲ କଲେଜରେ ମେହେର ଜୟନ୍ତୀରୁ ଆସିଛି। ଏଇଟା କ୍ୱେଶ୍ଚିନ୍ ନମ୍ବର 3ରେ ଅଛି ଆପଣଙ୍କର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନର। ହେଲା, ଚାଲନ୍ତୁ ଏଇ କ୍ୱେଶ୍ଚିନ୍ ଦେଖିଦେବା। ଚୂଡ଼ାମଣି ଓଡ଼ିଶାର ଗାଁ ଗଣ୍ଡା ଲୋକଙ୍କ ବୋଲି ଯେଉଁ କୁହାଯାଇଛି, ଏଇ କ୍ୱେଶ୍ଚିନ୍ ଆନ୍ସର ଦେଖିବା। ଦେଖନ୍ତୁ, ଚୂଡ଼ାମଣି ଓଡ଼ିଶାର ଗାଁ ଗଣ୍ଡା ଲୋକଙ୍କ ବୋଲି ସହିତ ଖୁବ୍ ପରିଚିତ ଥିଲେ କହିବାର ତାତ୍ପର୍ଯ୍ୟ କ'ଣ? ମା ଆସିଲେଣି ଆସୁଛୁ ଗଳ୍ପରେ ଗାଳ୍ପିକ ଶାନ୍ତନୁ କୁମାର ଆଚାର୍ଯ୍ୟ ଏହା ଉଲ୍ଲେଖ କରିଛନ୍ତି। ଚୂଡ଼ାମଣି ବିଲାତ ଫେରନ୍ତା ଅଫିସର ହେଲେ ବି ଓଡ଼ିଶାର ଗାଁ ଗଣ୍ଡା ଲୋକଙ୍କର ବୋଲି ସହିତ ଖୁବ୍ ପରିଚିତ ଥିଲେ। କାରଣ ସେ ଜାଣିଥିଲେ, କେହି ଜଣେ ବାହାରର ବନ୍ଧୁ କିମ୍ବା ପରିଚିତ ଲୋକ ଆସିଲେ ସମସ୍ତେ ତାହାକୁ ବଡ଼ ପାଟିରେ ସମ୍ଭାଷଣ ଜଣାନ୍ତି ଏବଂ ତାଙ୍କର ଆସିବାଟିକୁ ବଡ଼ ପାଟିରେ ଘୋଷଣା କରନ୍ତି। ପୂଜାରୀ ଚନ୍ଦ୍ରମଣି ବାବୁଙ୍କ ମା ଆସିଥିବାରୁ ପ୍ରଥମେ ଘୋଷଣା କଲେ ବି ଆଉ ଥରେ "ଆଜ୍ଞା, ମା ଆସିଛନ୍ତି" ବୋଲି ଶୁଣାଇଦେଲା। ଏଭଳି ବ୍ୟବହାରରେ ଚୂଡ଼ାମଣି ଖୁବ୍ ପରିଚିତ ଥିଲେ ବୋଲି ଲେଖକ ଉଲ୍ଲେଖ କରିଛନ୍ତି। ଠିକ୍ ଅଛି, 5 ମାର୍କ ଦେଖିବା। 5 ମାର୍କରେ କହିଲା, ଶିକ୍ଷିତ ସହରୀ ବାବୁମାନଙ୍କ ନିକଟରେ ମାଆର ଗୁରୁତ୍ୱ କିପରି ହ୍ରାସ ପାଇଛି, ପଠିତ ଗଳ୍ପ ଅବଲମ୍ବନରେ ଏହାର ସତ୍ୟତା ପ୍ରତିପାଦନ କର। ଏକ ପ୍ରତୀକଧର୍ମୀ କ୍ଷୁଦ୍ର ଗଳ୍ପ ଭାବରେ ବାଉଁଶରାଣୀ କ୍ଷୁଦ୍ର ଗଳ୍ପର ସାର୍ଥକତା ଦର୍ଶାଅ। Don't worry ପିଲାମାନେ, ଏକ୍ଜାମ୍ ପୂର୍ବରୁ ଆପଣଙ୍କୁ ମୁଁ କହିଦେବି କେଉଁ କେଉଁ ଟପିକ୍ ଗୁଡ଼ା ବେଶୀ ଇମ୍ପୋର୍ଟାଣ୍ଟ ଅଛି ଅପସନାଲ୍ ଓଡ଼ିଆ ପାଇଁ, କେଉଁ କେଉଁଥିରୁ ଲଙ୍ଗ କ୍ୱେଶ୍ଚିନ୍ ଆସିବ, ସେଇଟା ଆପଣଙ୍କୁ କହିଦେବି। ଠିକ୍ ଅଛି, don't worry. ଆଚ୍ଛା, ଆପଣଙ୍କର ଏଠି ବ୍ୟାକରଣ ବିଭାଗ ଆସିଗଲା। ଉତ୍ପ୍ରେକ୍ଷା, ଉପମା ଆଉ ଯମକ ଅଳଙ୍କାର ପଚାରିଛି ଆପଣଙ୍କୁ। ତ ମୁଁ ସିଲେକ୍ସନ୍ ଦେଇଛି। ଅପସନାଲ୍ ଓଡ଼ିଆ ସିଲେକ୍ସନ୍ ଯେଉଁମାନେ ଦେଖିନାହାନ୍ତି, ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ଲେ ଲିଷ୍ଟ ଦେଖି ଯାଇପାରିବେ। ଅଦରୱାଇଜ୍ ୟୁଟ୍ୟୁବରେ ସର୍ଚ୍ଚ କରିଦେବେ +2 board exam 2025 optional Odia selection by Smart Study with Subrata। ନିହାତି by Smart Study with Subrata search କରିବେ, ନହେଲେ ଆସିବନି। ତ ସର୍ଚ୍ଚ କଲା ପରେ ଆପଣ ଯେଉଁ ଭିଡ଼ିଓ ପାଇବେ, ଅପସନାଲ୍ ଓଡ଼ିଆରେ ଦିଆହେଇଯାଇଛି କେଉଁ କେଉଁ ମାନେ ଅଳଙ୍କାରରୁ ଆପଣଙ୍କ ଏ ବର୍ଷ କ୍ୱେଶ୍ଚିନ୍ ଆସିବ। ତ ସେତିକି ପଢ଼ିଦେଲେ ହେଇଯିବ, କିଛି ଦରକାର ନାହିଁ ଏକ୍ସଟ୍ରା ପଢ଼ିବା। ଆଚ୍ଛା, ଏବେ ଆମେ ଦେଖିବା ପିଲାମାନେ 17 ନମ୍ବର, ଯେଉଁଥିରେ କି ଆପଣଙ୍କର ଗ୍ରାମାର ସେକ୍ସନ୍ ରହୁଛି। ଦେଲା, ଓଡ଼ିଆ ଭାଷାରେ କେଉଁ ନିୟମ ଅନୁସାରେ ସନ୍ଧି ହୋଇଥାଏ? ଆଚ୍ଛା, ଓଡ଼ିଆ ଭାଷାରେ କେଉଁ ନିୟମ ଅନୁସାରେ ସନ୍ଧି ହୋଇଥାଏ ନା ଓଡ଼ିଆ ଭାଷାରେ ସଂସ୍କୃତ ସନ୍ଧି ନିୟମ ଅନୁସାରେ ସନ୍ଧି ହୋଇଥାଏ। ସନ୍ଧି କର। ଆପଣ ଦେଇଛି କ'ଣ ଦେଖନ୍ତୁ, ଚିଚ୍ୟୁତମୟ, ଚିଚ୍ୟୁତମୟ କ'ଣ ହେଇଯିବ? ଚିନ୍ମୟ। ସନ୍ଧି ବିଚ୍ଛେଦ କର। ମହର୍ମି, ମହର୍ମି କ'ଣ ହେଇଯିବ? ମହାଯୁକ୍ତ ଉର୍ମି, ମହାଯୁକ୍ତ ଉର୍ମି। ବୁଝିଲା? ତାପରେ ଆପଣଙ୍କର ଦେଲା, ନିର୍ଦ୍ଦେଶନା ଅନୁସାରେ ଉତ୍ତର ଦିଅ। ଉପସର୍ଗ ଗୁଡ଼ିକ ମୁଖ୍ୟତଃ କେଉଁଥିରେ ସଂଯୁକ୍ତ ହୋଇ ଅର୍ଥ ବୈଚିତ୍ର୍ୟ ସୃଷ୍ଟି କରିଥାନ୍ତି? ଉପସର୍ଗ ଗୁଡ଼ିକ କେଉଁଥିରେ? କ୍ରିୟା, କ୍ରିୟାମୂଳ, କ୍ରିୟା ବା ଆମେ କହିପାରିବା ଧାତୁ, ଏଥିରେ ଏହା ପୂର୍ବରୁ ସବୁ ସଂଯୁକ୍ତ ହୋଇକି କ'ଣ କରିଥାନ୍ତି? ଅର୍ଥ ବୈଚିତ୍ର୍ୟ ସୃଷ୍ଟି କରିଥାନ୍ତି। ହାର ଶବ୍ଦରେ ଉପସର୍ଗ ବ୍ୟବହାର କରିକି ଆମେ ଯଦି ଲେଖିବା ଦୁଇଟି ନୂଆ ଶବ୍ଦ, କ'ଣ ହେଇଯିବ? ଉପହାର, ସରି, ଏଇଟା ଆପଣଙ୍କର ହଁ, ସଂଯୁକ୍ତ ହାର, ସଂହାର ହେଇପାରିବ। ପ୍ରଯୁକ୍ତ ହାର, ପ୍ରହାର ବି ହେଇପାରିବ। ଆଚ୍ଛା, ନେକ୍ସଟ ଯିବା। ନେକ୍ସଟ ଦେଲା ଲାଷ୍ଟ କ୍ୱେଶ୍ଚିନ୍ ଗ୍ରାମାରର ଦେଖିବା। ଓଡ଼ିଆ ଭାଷାରେ ପ୍ରଚଳିତ ଅଣସଂସ୍କୃତ ଉପସର୍ଗ ବ୍ୟବହାର କରି ଦୁଇଟି ଶବ୍ଦ ଲେଖ। କ'ଣ ହେଇଯିବ ଆପଣଙ୍କର? ଦର, ଦର ଯେଉଁ ଶବ୍ଦ ଅଛି ଆପଣଙ୍କର ଦର, ଏଥିରେ ଲଗେଇ ଲେଖିବା ଯେ ଦର ଫୁଟା ହେଇପାରିବ, ଦର ସିଝା ହେଇପାରିବ। ଓକେ, ତ ଇଏ ପିଲାମାନେ ରହିଲା ଆପଣଙ୍କର ଟୋଟାଲ୍ ଶେଷ ହେଲା। ଇଏ ହେଉଛି 80 ମାର୍କର କ୍ୱେଶ୍ଚିନ୍ ପେପର୍ ଥିଲା, ଯେଉଁଟାକି ଆମେ ଡିସ୍କସନ୍ କଲେ ଆଜି VST number 3। ଯେଉଁ ବି କ୍ୱେଶ୍ଚିନ୍ ଗୁଡ଼ାକର ଆନ୍ସର୍ ଆପଣମାନଙ୍କୁ ମୁଁ ଦେଲି, ତ ଏଥିରେ ଲେଖା ହେଇଥିଲା ଯେଉଁଟା ଆନ୍ସର୍ ମୁଁ ଦେଇଦେଲି, ହେଲା, ଏଇ ଯେଉଁ PDFରେ। ବଟ୍ ଯେଉଁମାନଙ୍କର ମାନେ ଯେଉଁ ଆନ୍ସର୍ଟା କହିଲିନି, 3 ମାର୍କ ଯେଉଁଟା କହିଲିନି, ଆପଣ ଯେଉଁ କହିଲି ଦେଖିବେ ଏଠୁ ସେଠି ଦେଖିବେ, ସେଠୁ ଦେଖିବେ ଟିକେ ଯାଇ ଭଲସେ, ଆପଣଙ୍କ ପାଖରେ ଥିବ ନିହାତି। ଆଉ ଯେତେବେଳେ ମୁଁ ସିଲେକ୍ସନ୍ ଡିସ୍କସନ୍ କରିବି, ମାନେ ଯେତେବେଳେ ମାରାଥନ୍ କ୍ଲାସ୍ ଆପଣଙ୍କର କରିବି, ମାନେ 2 ମାର୍କ ମାରାଥନ୍, 3 ମାର୍କ ମାରାଥନ୍ କ୍ଲାସ୍ କରିବି, ସେ ଟାଇମ୍ରେ ସବୁ କ୍ୱେଶ୍ଚିନ୍ ନେଇକି ଡିସ୍କସନ୍ କରିବି। Don't worry. ସେ ତ ମୁଁ PPT ବନେଇବା ଟିକେ ଟାଇମ୍ ଲାଗିବ, ତ ସେଥିପାଇଁ ଟିକେ ଟାଇମ୍ ଲାଗୁଛି। ତ ନହେଲେ ନାହିଁ ସବୁ ଆଣିଥାନ୍ତି ପାରି। ତ ଏଇ ଯେଉଁ ସେଟ୍ଟା ଆଣିଛି, ଏଥିରେ ନଥିଲା ସେ ଆନ୍ସର୍ ଗୁଡ଼ା, ତ ସେଥିପାଇଁ ମୁଁ ଆଉ ଆନ୍ସର୍ କଲେକ୍ଟ କରିକି ତାକୁ ଏଥିରେ ଯୋଡ଼ିକି କହିବା ପାଇଁ ଟାଇମ୍ ହିଁ ହେଲାନି। ସୋ ମୁଁ କହିଲିନି ତିନିଟା 3 ମାର୍କ କ୍ୱେଶ୍ଚିନ୍ କିଛିଟା, ତ ଆପଣ ସେଗୁଡ଼ାକ ଟିକେ ଦେଖିବେ, ଠିକ୍ ଅଛି? ତ ଏଇ PDFଟା ଟେଲିଗ୍ରାମରେ ଅପଲୋଡ଼ ହେଇଯିବ, ଯାଇକି ସମସ୍ତେ ଡାଉନଲୋଡ଼ କରିଦେବେ। ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ଜଏନ୍ କରିନା, ଟେଲିଗ୍ରାମରେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଦେନ୍ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯିବ। ଠିକ୍ ଅଛି, thank you so much.